Pradeep Sarangi, Bank Employees Federation of India ତଥା United Forum of Bank Unions Odisha ରାଜ୍ୟ କମିଟି। ଆଜିକାର ସାରା ଭାରତବର୍ଷରେ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି 10 ଲକ୍ଷ ବ୍ୟାଙ୍କ କର୍ମଚାରୀ ଏବଂ ଅଫିସରମାନେ ସମସ୍ତ ରାଷ୍ଟ୍ରାୟତ୍ତ ଘରୋଇ ବ୍ୟାଙ୍କର ଏମାନେ ଧର୍ମଘଟ କରୁଛନ୍ତି କେବଳ ମାତ୍ର ଗୋଟିଏ ଦାବି ନେଇକି, ତାହା ହେଉଛି ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ଘରୋଇକରଣ କରିବାର ଯୋଜନା ବନ୍ଦ କରନ୍ତୁ ଏବଂ ଯେଉଁ ବିଲ୍ ସେମାନେ ଏଥର ଲୋକସଭାକୁ ଆଣିବାକୁ ଯାଉଛନ୍ତି, ଯାହା ଅଲରେଡ଼ି ଲିଷ୍ଟେଡ଼ ହେଇଛି ଏଇ ଶୀତକାଳୀନ ଅଧିବେଶନରେ ଆଣିବ ବୋଲି, ତାହା ଯେମିତି ସେମାନେ ପ୍ରତ୍ୟାହାର କରନ୍ତୁ। ନହେଲେ ଦେଶ ବଞ୍ଚିବ ନାହିଁ, ଦେଶର ଗରିବ ମଣିଷ ବଞ୍ଚିବେ ନାହିଁ ଏବଂ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଭୁଷୁଡ଼ିଲେ ଦେଶ ମଧ୍ୟ ଭୁଷୁଡ଼ିବ। ତାହା ଅସୁବିଧା ହେବ ଯେ ଯେଉଁଥିପାଇଁ ଭାରତବର୍ଷର ବ୍ୟାଙ୍କ ଶିଳ୍ପକୁ ଜାତୀୟକରଣ କରାହେଇଥିଲା କାହିଁକି? ଯେଉଁ ମାଲିକମାନେ ସେତେବେଳେ ବ୍ୟାଙ୍କର ଯେଉଁ ଜନସାଧାରଣଙ୍କ ଟଙ୍କା, ଗଚ୍ଛିତ ଟଙ୍କା ସେମାନେ ତାଙ୍କ ଶିଳ୍ପରେ ଲଗାଉଥିଲେ, ଦେଶର ଉନ୍ନତି ପାଇଁ ଲଗାଉନଥିଲେ। ଗରିବ ଚାଷୀ ଲୋନ୍ ପାଉନଥିଲା। ଆପଣମାନେ ଜାଣିଛନ୍ତି 1969ର ପୂର୍ବ ଅବସ୍ଥା କ'ଣ, ଆଜିକାର ଅବସ୍ଥା କ'ଣ। ଗାଁ ଗଣ୍ଡାରେ ବ୍ରାଞ୍ଚ ଖୋଲିଛି, ଗାଁର ମହିଳାମାନେ ବ୍ୟାଙ୍କ ଭିତରକୁ ଆସୁଛନ୍ତି, ମହିଳା ସଶକ୍ତିକରଣ, ଗରିବୀ ହଟାଅ ପ୍ରୋଗ୍ରାମ, ଆଜି ଶ୍ଵେତ ବିପ୍ଳବ କଥା କୁହନ୍ତୁ, ସବୁଜ ବିପ୍ଳବ କଥା କୁହନ୍ତୁ, ଏ ସମସ୍ତ କିଛି ରାଷ୍ଟ୍ରାୟତ୍ତ ବ୍ୟାଙ୍କର ପାଇଁ ଅବଦାନ ଏବଂ ତାଙ୍କ ପାଇଁ ସମ୍ଭବ ହୋଇଛି। ସୁତରାଂ ଆଜି ଯଦି ପୁଣି ଘରୋଇକରଣ ହୁଏ ଏବଂ କାହା ପାଖକୁ ଯିବ? ଯେଉଁମାନେ ଆଜି ବ୍ୟାଙ୍କ ବୁଡ଼ଉଛନ୍ତି, ଯେଉଁମାନେ ଲୋନ୍ ନେଇ ସୁଝୁନାହାନ୍ତି, ଆଦାନୀ ଅମ୍ବାନୀ ପାଖରେ ଆଜି ଯିବ। ବ୍ୟାଙ୍କ ତ ଆଗରୁ ବି ଶିଳ୍ପ ମାତ ପତି ଥିଲା। କେତେ ବ୍ୟାଙ୍କ ସେମାନେ ତଳିତଳାନ୍ତ ହେଇଯାଇଛନ୍ତି, ଜନସାଧାରଣ ହନ୍ତସନ୍ତ ହେଇଛନ୍ତି, ତାଙ୍କର ସର୍ବସ୍ୱ ଚାଲିଯାଇଛି। କିନ୍ତୁ ରାଷ୍ଟ୍ରାୟତ୍ତ ହେବା ପରେ ଆଜି ପର୍ଯ୍ୟନ୍ତ ଗୋଟିଏ ବ୍ୟାଙ୍କ।
ଯଦି ସରକାର ନ ମାନନ୍ତି ତେବେ କ'ଣ ହେବ?
ଯଦି ସରକାର ନ ମାନିବେ ତେବେ ଆମ ପାଖରେ ଆଉ କିଛି ରାସ୍ତା ନାହିଁ। ଆମେ ଏବେ ବି କହିଥିଲୁ ଏ ଧର୍ମଘଟ ଆମେ ଚାହିଁନୁ, ଆମ ଉପରେ ନଦୀ ଦେଲେ। ଆମେ କହିଲୁ ଅନ୍ତତଃ ତମେ ଏଇ ଶୀତକାଳୀନ ଅଧିବେଶନରୁ ଏ ବିଲ୍ ଉଠେଇ ନିଅ ତାକୁ ପାର୍ଲାମେଣ୍ଟରେ। ଯଦି ନ ଉଠାନ୍ତି ତାହେଲେ ଆମ ପକ୍ଷରେ ଅନିର୍ଦ୍ଦିଷ୍ଟ କାଳ ଧର୍ମଘଟ ଛଡ଼ା ଆଉ ଦ୍ୱିତୀୟ କିଛି ରାସ୍ତା ନାହିଁ। 2 ଦିନ ଧର୍ମଘଟ କରିଛୁ, ଏହାପରେ EFBU ବସିବ ଏବଂ ସାରା ଦେଶବ୍ୟାପୀ ଅନିର୍ଦ୍ଦିଷ୍ଟ କାଳ ଧର୍ମଘଟ କରିବ।